ଆଜି ମୁଁ ମେଡ଼ିକାଲ ଫୋନ୍ କଲି, ସମସ୍ତେ କାନ୍ଦିଲେ, ଅପା ଆମେ ମରିଗଲୁ, ମଲରେ ବଞ୍ଚିଛୁ। କେତେ ଜଣ ଥିଲେ ସେ ଟ୍ରକରେ? ନା ଆମେ 15 ଜଣ ଥିଲୁ। ଇଲେକ୍ଟ୍ରିକ୍ କର୍ମୀମାନେ 15 ଜଣ ଥିଲେ। ଆପଣମାନେ ଦେଖିଥିବେ, ଯେଉଁ ବର୍ତ୍ତମାନ ଆମର ନ୍ୟୁଜ୍ ଚାଲିଛି, ସମସ୍ତ ମୋବାଇଲରେ ଛଡ଼ା ହେଇଥିବ, ଦେଖିଥିବେ କେତେ ଦୁଃଖର କଥା। ମାନେ ଟ୍ରକ୍ ମୁହଁ ଅଛି ଉପରକୁ, ପୁରା ଟ୍ରକ୍ ପଡ଼ିଯାଇଛି, ଜିନିଷ ନଷ୍ଟ ହେଇଯାଇଛି, କିଛି ମନଦୁଃଖ ନାହିଁ। କିନ୍ତୁ ଯେଉଁ ଜୀବନ ଚାଲିଗଲା, ସେ ଜୀବନକୁ କିଏ ଫେରେଇବେ? 7 ଜଣ ଘରେ କନ୍ଦାକଟା କରୁଛନ୍ତି। କିଏ ମେଡ଼ିକାଲ ବାରିପଦା ମେଡ଼ିକାଲ ଆସିଛନ୍ତି, କିଏ ବି ଆଉ କେଉଁ ମେଡ଼ିକାଲ ପଛେ। ମାଲିକଙ୍କ କତିକି ଫୋନ୍ କରିଥିଲି, ସମସ୍ତଙ୍କୁ ଫୋନ୍ କରି ଦୁଃଖ ପ୍ରକାଶ କରିଥିଲି ଏବଂ ସମସ୍ତେ କାନ୍ଦିଥିଲେ। ଦୁଃଖର କଥା, ଏତେ ବାଟରେ ମୁଁ ଅଛି ବା ଆମ ଅନୁଷ୍ଠାନର ଓନର ଅଛନ୍ତି, ଆମ କଳାକାରମାନେ ଅଛନ୍ତି, ଏତେ ବାଟ ଯିବାର ସମ୍ଭବ ନୁହଁ। ଯାଇକିରି ଏଠି ଫେରିକି ଆସି କାମ କରିବାଟା ଠିକ୍ ହେବନି। ତେଣୁ ସବୁ ଦର୍ଶକମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରିବି ଏବଂ ଆମ ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ସମସ୍ତ କଳାକାରମାନେ, ମିଲନ ସାରା ଏବଂ ଆମର ଅନୁଷ୍ଠାନର ମାଲିକ ମ୍ୟାଡ଼ାମ ବି ଅଛନ୍ତି ଆମ ସହିତ, ତାପସ ଦାସଙ୍କ ସ୍ତ୍ରୀ ଯିଏ ଆମର ସହଧର୍ମିଣୀ ଯାତ୍ରା ପାର୍ଟିର ଓନର, ତାଙ୍କ ସ୍ତ୍ରୀ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଷ୍ଟେଜ ଉପରେ ଆସନ୍ତି। କିଛି ନାହିଁ, ଗୋଟେ ମିନିଟ୍ ପାଇଁ ଶୋକସଭା କରିବା। ସମସ୍ତଙ୍କୁ ଅନୁରୋଧ କରୁଛି, ସବୁ କଳାକାରମାନଙ୍କ ପାଇଁ ଆପଣମାନେ ଗୋଟାଏ ମିନିଟ୍ ହଉ ଶୋକସଭା କରନ୍ତୁ ପ୍ଲିଜ୍।
ଏଇଟା ଧରିଥିବ ହେଲା, ଏଇଟା ଧରିଥିବ।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ତାଙ୍କ ଆତ୍ମା ଯୋଉଠି ଥାନ୍ତୁ ଭଲରେ ଥାନ୍ତୁ, ତାଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ। ଅନୁରୋଧ କରିବି, ଆମର ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ସମସ୍ତ କଳାକାରମାନେ ଷ୍ଟେଜ ଉପରୁ ଆସନ୍ତୁ। ଆମର owner Tapas Das, music, light, sound ସମସ୍ତେ, ଡ୍ୟାନ୍ସର ସମସ୍ତେ ଷ୍ଟେଜ ଉପରୁ ଆସନ୍ତୁ ପ୍ଲିଜ୍। ମାନୁ ଆସ, ଆମର ପ୍ରଚାର ଗାଡ଼ି driver Manu, light sound operator Balia ଏବଂ ସମସ୍ତେ ଆସ। ମିଲନ, ସାରା ସମସ୍ତେ ପେଣ୍ଡାଲ ଉପରୁ ଆସନ୍ତୁ। ସମସ୍ତେ ଗୋଟା ମିନିଟ୍ ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। ତ ମୁଁ ମିଲନକୁ କହିବି, ଆମର ବର୍ତ୍ତମାନ ସେ ଆମ ଯାତ୍ରା ପଟେ ହିରୋ, କିଛି ଆପଣମାନଙ୍କୁ କହିବି। ତ ମୁଁ ଅନୁରୋଧ କରିବି, ଆମର ଓନର ଟିଟନ ସାର୍, ସେ ଆସିବେ ଆଗକୁ, ଆପଣମାନଙ୍କୁ କିଛି ସେ କହିବେ କଳାକାରମାନଙ୍କର କେତେ ଦୁଃଖ।
ଏଟା ଭିଡ଼ିଓ କର।
ପ୍ଲିଜ୍ ମ୍ୟାଡ଼ାମ ଆଗକୁ ଆସନ୍ତୁ। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚର ଓନର ତାପସ ଶଙ୍କର ଦାସ ଏବଂ ତାଙ୍କ ପାଖରେ ଅଛନ୍ତି ଆମର ମ୍ୟାଡ଼ାମ ରୂପୀ ମ୍ୟାଡ଼ାମ। ତ ପ୍ଲିଜ୍ ମୁଁ ସାର୍ଙ୍କୁ କହିବି କିଛି ଆପଣମାନଙ୍କ ସେ ଆମ କଳାକାରମାନଙ୍କ ବିଷୟରେ କିଛି କହିବେ ପ୍ଲିଜ୍।
ସମସ୍ତଙ୍କୁ ନମସ୍କାର। କଳାକାର ତାର ଜନ୍ମ ହେଉଛି ଅନ୍ୟକୁ ଖୁସି ଦେଇକି ନିଜେ କଷ୍ଟ ପାଇବ। ବର୍ଷ ବର୍ଷ ଧରିକି ପରିବାରକୁ ଛାଡ଼ିକି ଆପଣମାନଙ୍କ ସାଙ୍ଗରେ ବୁଲିବ। ତେଣୁ ତାର ପଛପଟେ ଯୋଉ ଛାଡ଼ି ଦେଇକି ଆସିଛି କେବଳ ଦୁଃଖ କଷ୍ଟ। ସେଠି ବାପା ମରିଗଲେ ବି ଏ କଳାକାର ଯାଇପାରିବନି ଏଠୁ। ତେଣୁ ଆଜି ଧଉଳି ଗଣନାଟ୍ୟରେ ଯୋଉ 7 ଜଣ କର୍ମଚାରୀ ମରି ଚାଲି ଯାଇଛନ୍ତି, ବହୁତ କଷ୍ଟ ଲାଗୁଛି। ଆଜି ସବୁ ଯାତ୍ରା ପାର୍ଟି ଡିସିସନ ନେଇଥିଲୁ ଯେ ଆଜି ବନ୍ଦ କରିବୁ, କିନ୍ତୁ ବନ୍ଦ କରିବା ସମ୍ଭବ ନୁହେଁ। ତେଣୁ ବାଧ୍ୟ ହେଇକି ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ତ ତାଙ୍କ ପାଇଁ କିଛି କରିପାରିବାନି, ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ। ମିଲନ।
ତ ମୁଁ ଆମ ଅନୁଷ୍ଠାନର ଆପଣମାନେ ଯେଉଁ ହିରୋ ଦେଖୁଛନ୍ତି, ଆପଣମାନଙ୍କ ପୁଅ, ଆମର ପୁଅ, ଛୋଟ ଭାଇ, ଛୋଟ ପୁଅଟିଏ। ମୁଁ ତାଙ୍କୁ କହିବି କଳାକାରଙ୍କର ଦୁଃଖ, କଳାକାରମାନଙ୍କର କେତେ କଷ୍ଟ, କେତେ ନିର୍ଯାତନା ଆମେ ସହିକିରି ଆପଣମାନଙ୍କ ଆଗରେ ଠିଆ ହେଉଛୁ, ସିଏ ଆପଣଙ୍କୁ କିଛି କହିବେ।
ନମସ୍କାର। ଆଜିର ଯେଉଁ ଦୁଃଖ ଘଟଣା, ଯେଉଁଟାକି ଧଉଳି ଗଣନାଟ୍ୟରେ ଆପଣମାନେ ଏବେ ଲାଟେଷ୍ଟ ନ୍ୟୁଜ୍ ଶୁଣୁଛନ୍ତି, ଯେଉଁ ଘଟଣା ଅଘଟଣ ଘଟିଛି, ଏମିତିରେ ଆମେ ସବୁ ପାର୍ଟି ସହିତ, ସବୁ ଯାତ୍ରା ପାର୍ଟି ସହିତ ଆମେ ଜଡ଼ିତ, କାହିଁକିନା ଅପାଙ୍କ ମାଧ୍ୟମରେ, ସାର୍ଙ୍କ ମାଧ୍ୟମରେ ସେମାନେ ବହୁତ ବହୁତ ଏକ୍ସପିରିଏନ୍ସ ସହିତ ଆମମାନଙ୍କୁ ଆଗରୁ ସେସବୁ ପାର୍ଟି ସହିତ ଜଡ଼ିତ କରି ରଖିଛନ୍ତି। କିନ୍ତୁ ଆମରି ଭଳି ମୁଁ ସବୁବେଳେ ମଞ୍ଚକୁ ଆସିଛି, ଆପଣମାନେ କେହି ନା କେହି କୌଣସି ଭିଡ଼ିଓ ମାଧ୍ୟମରେ ବି ଦେଖିଥିବେ, ମୁଁ ସବୁବେଳେ କୁହେ ଯେ ପ୍ରତ୍ୟେକ କଳାକାରମାନଙ୍କୁ ଚକମକ କରିବା ଏବଂ ସଜେଇବା, ସୁନ୍ଦର ଭାବରେ ତାଙ୍କୁ ପ୍ରେଜେଣ୍ଟ କରିବା, ତା ପଛରେ ସବୁବେଳେ ଟେକ୍ନିସିଆନ ମାନଙ୍କର ହାତ ଥାଏ। ଆଜି ସେଇ ଟେକ୍ନିସିଆନ ଭାଇମାନଙ୍କ ଭିତରୁ ସଠିକ ଭାବରେ ଜାଣିନାହିଁ, କାହିଁକି ନା କେଉଁ ମିଡ଼ିଆ 4 ଦେଖାଉଛନ୍ତି, କେଉଁ ମିଡ଼ିଆ 5 ଦେଖାଉଛନ୍ତି, ସେଇଟା ମୁଁ କହିପାରିବିନି। 15 ଜଣ ବର୍ତ୍ତମାନ ପୁରା, ତା ଭିତରୁ କିଛି କିଛି 7 ଜଣ ଏକ୍ସପାୟାର କରିଯାଇଛନ୍ତି। ସେଥିପାଇଁ ସେମାନଙ୍କ ପାଇଁ ଆମେ ଆଉ କିଛି କରିପାରିବାନି। କେବଳ ଆମେ ଅଳ୍ପ ସମୟରେ ଶୋକ ସଭା କିଛି ସମୟ କରିବାକୁ ମୋର ଅନୁରୋଧ, ଆପଣମାନେ ଆମକୁ ଟିକେ ସହଯୋଗ କରିବେ ପ୍ଲିଜ୍। ସମସ୍ତେ ପ୍ଲିଜ୍ ଗୋଟେ ଅନୁରୋଧ କରିବି, ଟିକେ ଠିଆ ହେବେ। Thank you. ଏତିକି ସେମାନେ ଯେଉଁଠି ଥିଲେ ବି ଆପଣମାନଙ୍କର ଏ ଭଲ ପାଇବା ନିଶ୍ଚୟ ଦେଖୁଥିବେ। ହୁଏତ ଆପଣମାନେ ତାଙ୍କୁ ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ତାଙ୍କ ପରିବାରକୁ ଭଗବାନ ସାହା ହୁଅନ୍ତୁ, ବାସ୍ ଏତିକି କହିବି। ଆରମ୍ଭ କରିବା ଶୋକସଭା।
ପ୍ଲିଜ୍ ବସି ପଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ପରିବାର ଭିତରେ ହସ ଖୁସି ଥାଉ, ସମସ୍ତଙ୍କ ଘରେ ହସ ଫୁଟୁ, ସମସ୍ତେ ଖୁସିରେ ରୁହନ୍ତୁ। ଆମର ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ପରିବାର ତରଫରୁ ଆପଣମାନଙ୍କୁ ଶୁଭକାମନା, ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.